ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି, ଯେଉଁଠି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ସହିତ ଡେଲି ଟ୍ରାଡିସନାଲ୍ ଜିକେ ଏବଂ ମ୍ୟାଥର ସର୍ଟକଟ୍ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଏବଂ ଡେଲି କରେଣ୍ଟ ଆଫେୟାର୍ସର ମଜା ନିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସକୁ ଡିସ୍କସ୍ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, The United Nation Public Service Day is celebrated on dash. କେଉଁ ଦିନ ୟୁନାଇଟେଡ୍ ନେସନ୍ସ ପବ୍ଲିକ୍ ସର୍ଭିସ୍ ଡେକୁ ପାଳନ କରାଯାଏ? ପ୍ରତିବର୍ଷ କେଉଁ ଦିନ ୟୁନାଇଟେଡ୍ ନେସନ୍ ପବ୍ଲିକ୍ ସର୍ଭିସ୍ ଡେକୁ ପାଳନ କରାଯାଏ? ଯାହାର ଆନ୍ସର୍ ହେଉଛି 23 June. Okay, designed by United Nation General Assembly, UNGA, United Nation General Assembly formation କେବେ ହେଇଥିଲା? 1945। United Nation General Assembly formation ହେଇଥିଲା 1945ରେ ଏବଂ ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ ଜିଜାନି ମହମ୍ମଦ ବଣ୍ଡେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଡିସ୍କସ୍ କରିବା। Awami League is the political party of which country? Awami League is the political party of Bangladesh. Bangladesh की जो रनिंग पॉलिटिकल पार्टी है, अवामी लीग है उसका नाम। जब फाउंडेड 23 जून 1949 में हुआ था। प्रेसिडेंट है शेख हसीना एंड 23 जून को 17th Foundation Day is celebrated, जिसका फाउंडेशन डे यानी 70 ଥର ତାର ଫାଉଣ୍ଡେସନ ଡେକୁ ପାଳନ କରିସାରିଲେଣି ସେମାନେ 23 ତାରିଖ ଦିନ। ଓକେ, ନେକ୍ସଟ କ୍ୱେଶ୍ଚନ ଡିସ୍କସ୍ କରିବା। When Kalinga Vijay Divas is celebrated? କେଉଁ ଦିନ କଳିଙ୍ଗ ବିଜୟ ଦିବସକୁ ପାଳନ କରାଯାଉଛି? ଯାହାର ଆନ୍ସର ହେଉଛି 26 ଜୁନ। ପ୍ରତିବର୍ଷ 26 ଜୁନରେ ଆମର ବିଜୟ ଦିବସ, କଳିଙ୍ଗ ବିଜୟ ଦିବସକୁ ପାଳନ କରାଯାଉଛି, ଯାହାକି ଆନୁଆଲି ପାଳନ କରାଯାଉଛି। ନେକ୍ସଟ କ୍ୱେଶ୍ଚନ ହେଉଛି ଆପଣଙ୍କର, IOC open his new headquarter in dash. IOC ତାର ନ୍ୟୁ ହେଡକ୍ୱାର୍ଟର କେଉଁଠି ଓପେନ୍ କରିଛି? ଯାହାର ଆନ୍ସର ହେଉଛି ସୁଇଜରଲ୍ୟାଣ୍ଡ। ସୁଇଜରଲ୍ୟାଣ୍ଡର ଲାଉସେନିରେ ତାର ହେଡକ୍ୱାର୍ଟରକୁ ଓପେନ୍ କରିଛି, ନ୍ୟୁ ହେଡକ୍ୱାର୍ଟର। ଆଇଓସିର ଫୁଲ୍ ଫର୍ମ ହେଉଛି International Olympic Committee, International Olympic Committee, ଯାହା ଫାଉଣ୍ଡେସନ यानी ଫର୍ମେସନ ହେଇଥିଲା 23 ଜୁନ୍ 1894ରେ। ଆପଣଙ୍କୁ ମସିହା ସହିତ ତାରିଖ ଏବଂ ତାର ନ୍ୟୁ ହେଡକ୍ୱାର୍ଟରକୁ ମନେ ରଖିବା ପାଇଁ ପଡ଼ିବ, ତା ସହିତ ଆଇଓସିର ଫୁଲ୍ ଫର୍ମ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଡିସ୍କସ୍ କରିବା। Where the RBI deputy governor recently resigned from his post? RBI ର ଡେପୁଟି ଗଭର୍ଣ୍ଣର ଯିଏକି ରିଜାଇନ୍ ଦେଇଛନ୍ତି ତାଙ୍କ ପଦବୀରୁ, ତାଙ୍କ ନାମ ହେଉଛି ବିରଳ ଆଚାର୍ଯ୍ୟ। ବିରଳ ଆଚାର୍ଯ୍ୟ ଯିଏକି ଗଭର୍ଣ୍ଣର ଥିଲେ, ଆରବିଆଇର ଡେପୁଟି ଗଭର୍ଣ୍ଣର ଥିଲେ, ତାଙ୍କ ପଦରୁ ରିଜାଇନ୍ ଦେଇଛନ୍ତି। ଆରବିଆଇର ଫୁଲ୍ ଫର୍ମ ହେଉଛି ଆପଣଙ୍କ Reserve Bank of India, headquarter ହେଉଛି ମୁମ୍ବାଇ ଏବଂ ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଯେତକ ପଏଣ୍ଟ ରହିଛି ସବୁ ଆପଣ ନୋଟ୍ କରିକି ରଖିପାରନ୍ତି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଡିସ୍କସ୍ କରିବା। Who has been sworn as Chief Justice of Telangana? ତେଲେଙ୍ଗାନାର ଚିଫ୍ ଜଷ୍ଟିସ୍ ହିସାବରେ କିଏ ବର୍ତ୍ତମାନ ଜଏନ୍ ହେଇଛନ୍ତି? ଯାହାର ଆନ୍ସର ହେଉଛି ଆପଣଙ୍କର ରଘୁବିନ୍ଦର ସିଂ ଚୌହାନ। ରଘୁବିନ୍ଦର ସିଂ ଚୌହାନ ବର୍ତ୍ତମାନ ତେଲେଙ୍ଗାନାର ଚିଫ୍ ଜଷ୍ଟିସ୍ ଭାବରେ ଶପଥ ଗ୍ରହଣ କରିଛନ୍ତି, ଯାହାଙ୍କୁ ଗଭର୍ଣ୍ଣର ELS Narasimhan ଶପଥ ଗ୍ରହଣ କରାଇଛନ୍ତି ଏବଂ ହାଇକୋର୍ଟ ତାର ରହିଛି ହାଇଦ୍ରାବାଦରେ। ହାଇକୋର୍ଟ କେଉଁଠି ରହିଛି, ତାର ଗଭର୍ଣ୍ଣର କିଏ ଅଛନ୍ତି, ନ୍ୟୁ ଚିଫ୍ ଜଷ୍ଟିସ୍ କିଏ, ସମସ୍ତ ପଏଣ୍ଟକୁ ଆପଣଙ୍କୁ ନୋଟ୍ କରି ରଖିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସ ଏଇଠି ସମାପ୍ତ ହେଉଛି। ପୁଣି ଦେଖା ହେବ କାଲିର କରେଣ୍ଟ ଆଫେୟାର୍ସରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଏବଂ ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ନାହାନ୍ତି ତ ଡେଲି କରେଣ୍ଟ ଆଫେୟାର୍ସ, ମ୍ୟାଥର ସର୍ଟକଟ୍ ଏବଂ ଟ୍ରାଡିସନାଲ୍ ଜିକେ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍।